ଇଏ ଆମେ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ବାବୁସାନ ଏବଂ ତାଙ୍କର ଧର୍ମପତ୍ନୀ ତାଙ୍କ ବାପାଙ୍କର ଅସ୍ଥିକୁ ବିସର୍ଜନ କରିବା ପାଇଁ ଶ୍ୱେତଗଙ୍ଗା ପୁଷ୍କରଣୀକୁ ଆସିଛନ୍ତି ଏବଂ ସେଠି ଅସ୍ଥି ବିସର୍ଜନ କରାଯାଉଛି। ଏବଂ ଯେଭଳି ଭାବରେ ଯେଉଁ ସାବତ ନିଯୋଗ ସେବାୟତ ରହିଛନ୍ତି ଏବଂ ସିଏ କାର୍ଯ୍ୟକୁ ସମ୍ପାଦନ କରାଉଛନ୍ତି ଏବଂ ବ୍ରାହ୍ମଣ ସମ୍ପାଦନ କରୁଛନ୍ତି, ଇଏ ଗୋଟେ ନିଆରା ପରମ୍ପରା ରହିଛି ଏବଂ ଆମ ହିନ୍ଦୁ ସଂସ୍କୃତିର ପରମ୍ପରା ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଇଏ ଯେଉଁ ଏଠି ଯେତେବେଳେ ଅସ୍ଥିକୁ ବିସର୍ଜନ କରାଯାଇଥାଏ, ତାର ସଂସ୍କାର ପଦ୍ଧତିଟା କ'ଣ ଥାଏ ଏବଂ ଯେଉଁ ପଦ୍ଧତିକୁ ବର୍ତ୍ତମାନ ବାବୁସାନ ମଧ୍ୟ ଆପଣେଇଛନ୍ତି, ପଦ୍ଧତି କ'ଣ ଥାଏ, କେମିତି କ'ଣ ଅସ୍ଥିକୁ ବିସର୍ଜନ କରାଯାଏ?
କେତେ ଆଗ ଅସ୍ତି କର୍ମ ହବ, ପିଣ୍ଡ କର୍ମ, କୌଣସି କଥା କୁହ। କେମିତି ତମେ କର୍ମ କରୁଛ, ସେ କର୍ମଟା କୁହ। କୁହ।
କେମିତି ଅସ୍ଥି ବିସର୍ଜନ ପଦ୍ଧତି କ'ଣ ରହିଛି? ନିହାତି ଯେଉଁ ଅସ୍ଥି ବିସର୍ଜନର ପଦ୍ଧତି ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ଏଠି ସମସ୍ତ କାର୍ଯ୍ୟ।
ଆପଣ ଦେଇଦେଇଛି ତ, ସେ ମୁଣ୍ଡନ କଥା ଦେଇଦେଇଛି ତ? ସେଇଟା ଆଗୁଆ ଦେବା କଥା। ଏଇ ସିନେମା ସରିଲା ପରେ 15 5 ଦିନ 20 ଦିନ ସୁଟିଂ ଅଛି। ସରିଲା ପରେ ଆମେ ପ୍ଲାନିଂ କରୁଛେ ସମସ୍ତେ ଯିବୁ, ଲଣ୍ଡା ହେଇଯିବ, ଶ୍ରାଦ୍ଧ କରି ଫେରିବୁ। ସେତେବେଳକୁ ସେଇ ଯୋଉ ଲୋକମାନେ ଥଣ୍ଡା ହେଇଯିବେ। ଆମ ହୋଟେଲ ବ୍ରାହ୍ମଣ 8-10 ଜଣ ଖାଇବେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।